ଦିବସ ଯେଉଁ ରାଜା ପାଶେ ଗଲି ମାଗିବାକୁ ଚିତ୍ରାଙ୍ଗଦ ରକ୍ତ, ଶ୍ରୀରାମକୁ ଭୟ କରି ସର୍ବେ କରୁଛନ୍ତି ନାଟି। ସତେ କଣ ପ୍ରତିଜ୍ଞା ହେବ ସମ୍ପୂର୍ଣ୍ଣ? ତୋରା ବଧୁ ଲୋକ ହେବ କିବା ବିଶ୍ୱାମିତ୍ର?
ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି!
କିଏ ତପିଶ୍ରେଷ୍ଠ ବିଶ୍ୱାମିତ୍ର ବୀର ସଗାଇ ତବ ଶ୍ରୀମୁଖମଣ୍ଡଳ ଜଣାଯାଏ ଚିନ୍ତାଗ୍ରସ୍ତ ଅଛନ୍ତି ଆପଣ।
ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଲକ୍ଷ୍ମଣ ଦାୟକ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଲ ସ୍ନାନ, ତର୍ପଣ ନାଶିଲା। ପିତୃଲୋକେ ଲୋକେ ଗଲେ ଭଲା ତର୍ପଣ ନାଶିଲା। ଓଇ କ୍ରୋଧଚିତ ଦେଲି ଅଭିଶାପ, 7 ଦିନ ମଧ୍ୟେ ତାର। ରକ୍ତରେ ତର୍ପଣ କରିବି ମୁଁ ଜଳ, ଧରିବି ତା ଛିନ୍ନ ଶିର, ଯାଏ ତାହାର ପାଶ। ରାମ ଭয়ে ଚାଲନ୍ତି ସାହସ, ଯାଏ ତାହାର ପାଶ। ସଂକଳ୍ପ ମୋହର ହେବ କି ସଫଳ, ଏହି ଚିନ୍ତା ନମର। ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ବିଚଳିତ। କାକା ଚିତ୍ରାଙ୍ଗଦ ହେବ ହନ୍ତ, ହୁଏ ବିଚଳିତ।
ନାରାୟଣ ନାରାୟଣ। ସେଥିପାଇଁ ତୁମେ ଚିନ୍ତା କର ବିଶ୍ୱାମିତ୍ର। ଯାଅ ଯାଅ ଚଞ୍ଚଳ ହେ ଗାଧି ସୁତା ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ ବୟସେ ଧରିବେ ଭ୍ରାତା, ସିଦ୍ଧ ବନରେ ଯାଇ ହେଲା ପରମ।
ଦେବର୍ଷି, ତୁମର କଥିତ ଅନୁସାରେ ଚିତ୍ରାଙ୍ଗଦ ଆଗ ଯାଇ କହିଥିବ ରାମଚନ୍ଦ୍ରଙ୍କୁ, ତେବେ ରାମଚନ୍ଦ୍ର ନ କରିବେ ସତ୍ୟ।
ନାରାୟଣ ନାରାୟଣ।
ତାପରେ କଣ ହେବ ଦେବର୍ଷି?
ଚିନ୍ତା ଛାଡ଼ ମୁନି, ନ କର ଭୟ, ନ ଜାଣନ୍ତି ଏ କଥା ଶ୍ରୀରାମ। ପାତାଳେ ରହିଅଛି ଶ୍ୱଶୁର ପାଶ, ରାମ ଶରଣ ନେବ ଭାବୁ ଚିନ୍ତିତ, ପୂର୍ବୁ କର ସାଧିତ।
ଏ ଦେବର୍ଷି, ତୁମର କଥିତ ଅନୁସାରେ ଯାଉଅଛି ଅଯୋଧ୍ୟାକୁ ମୁହିଁ।
ନାରାୟଣ ନାରାୟଣ। ବିଶ୍ୱାମିତ୍ର।
ତୁମେ ଦେଖାଯାଉ ଦେବର୍ଷି, କି ହେଉଛି ବିଧିର ବିଚାର।
ନାରାୟଣ ନାରାୟଣ।
ଯାଅ।
ନାରାୟଣ ନାରାୟଣ। ବିଶ୍ୱାମିତ୍ର ଚାଲିଗଲେ ତେଣେ ଶ୍ରୀରାମଙ୍କ ନିକଟେ। ସତ୍ୟ ସୂତ୍ରେ ଶ୍ରୀରାମ ନିଶ୍ଚୟ କାଟିବେ ସେହି ଚିତ୍ରାଙ୍ଗଦ ପ୍ରାଣ। ସମସ୍ତେ ମତେ କହନ୍ତି କଳିଆ ନାରଦ ବୋଲି, କିନ୍ତୁ କଳି ନ ଦେଖିଲେ ଶାନ୍ତି ନ ଲାଗଇ ମତେ। ମୁଁ ହିଁ କଳିଆ ନାରଦରେ, ସବୁ କଳିର ମୁଁ ସୂତ୍ରଧର, ମୁଁ ହିଁ କଳିଆ ନାରଦରେ। ଆଉ ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ଆଉ ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ପାଇଛି ସୁଯୋଗ ମୋର। ଯାଉଛି ଚିତ୍ରାଙ୍ଗଦ ପାଶ, ପଶିବି ଅଞ୍ଜନା ନିକଟ। ଯାଉଛି ଚିତ୍ରାଙ୍ଗଦ ପାଶ, ପଶିବି ଅଞ୍ଜନା ନିକଟ। ଆଉ ଅଞ୍ଜନା ବହନ ରଖିବା ଶରଣ, ଆଉ ଅଞ୍ଜନା ବହନ ରଖିବା ଶରଣ, ହନୁ ରକ୍ଷକ ହେବ ତାହାର। ରାମ ହନୁ ହେବେ ବିବାଦ, ଲାଗିବ ଭୟଙ୍କର ଯୁଦ୍ଧ। ରାମ ହନୁ ହେବେ ବିବାଦ, ଲାଗିବ ଭୟଙ୍କର ଯୁଦ୍ଧ। ଆଉ କିଏ ହେବ ବଡ଼, କିଏ ହେବ ସାନ, ଆଉ କିଏ ହେବ ବଡ଼, କିଏ ହେବ ସାନ, ଶାନ୍ତି ଲଭିବି ଅପାର।
ଚିତ୍ରକଳା ଗଲେ କେଉଁ ଦିଗେ? ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।